ସୁନ୍ଦରଗଡ଼ରେ 5ଟି ସଚିବ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ମାତୃ ଓ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟସେବା ନେଇ ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। ପାଣ୍ଡିଆନଙ୍କ ସହ ଅଛନ୍ତି ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ତେବେ ଲଗାତାର ଭାବରେ ବିଭିନ୍ନ ଜିଲ୍ଲାରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି ଏବଂ ଏହି କ୍ରମରେ ଆଜି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମାତୃ ଏବଂ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟ ସେବା ନେଇ ରୋଗୀଙ୍କର ଭଲମନ୍ଦ ମଧ୍ୟ ପଚାରି ବୁଝିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, କେମିତି ବର୍ତ୍ତମାନ ଦେଖୁଛନ୍ତି ଗସ୍ତର କାର୍ଯ୍ୟକ୍ରମକୁ ଏବଂ କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ବିଭାଗ ବର୍ତ୍ତମାନ ବୁଲି ଦେଖିଲେଣି ସଚିବ ଏବଂ ଏହା ସହିତ କଣ କଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଏବଂ କଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ଯଦି ଆମେ କହିବା, ଆଜି ଗୋଟେ ଦିନିଆ ଗସ୍ତରେ ଆସିଛନ୍ତି 5Tର ସଚିବ ଭି.କେ. ପାଣ୍ଡିଆନ୍, ସୁରେଶ ମହାପାତ୍ର ଏବଂ ଶାଲିନୀ ପଣ୍ଡିତ ତିନି ଜଣ ସୁନ୍ଦରଗଡ଼କୁ ଗସ୍ତ କରିଛନ୍ତି। ସୁନ୍ଦରଗଡ଼ ଗସ୍ତ ସମୟରେ ପ୍ରଥମେ ମାତୃ ଓ ଶିଶୁ ଓ ମାତୃ ବିଭାଗକୁ ଯାଇଥିଲେ। ସେଠି ରୋଗୀଙ୍କ ସହ କଥାବାର୍ତ୍ତା ହେଇଥିଲେ, ରୋଗୀଙ୍କ ସହ ଓ ତାଙ୍କ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହେଇଥିଲେ। ତାପରେ ସେଠି ଦେଖି ସାରିଲା ପରେ ପୁଣି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସି ସେ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା କରିସାରିଲା ପରେ ଡାୟାଲିସିସ୍ ସେଣ୍ଟରକୁ ମଧ୍ୟ ଯାଇଥିଲେ। ଡାୟାଲିସିସ୍ ସେଣ୍ଟରରେ ମଧ୍ୟ ସେ ସମସ୍ତ ରୋଗୀମାନଙ୍କ ସହ କଥାବାର୍ତ୍ତା କରି ତାଙ୍କ ସମ୍ପର୍କୀୟ ସହ ମାନଙ୍କର ମଧ୍ୟ କଥା ହେଇଥିଲେ। ବର୍ତ୍ତମାନ ସେ ଏଠୁ ବାହାରିଗଲେଣି। ସମସ୍ତଙ୍କ ରୋଗୀ ଓ ଯୋଉ ସମ୍ପର୍କୀୟ ଅଛନ୍ତି ସମସ୍ତଙ୍କର କଥାବାର୍ତ୍ତା ହେଇ ସାରିଲା ପରେ ସେ ବର୍ତ୍ତମାନ ଏବେ ରାଉରକେଲା ଯିବେ, ରାଉରକେଲାରୁ କେନ୍ଦୁଝର ଯିବେ।
ତେବେ ସମୀକ୍ଷା ସମୟରେ ସୁଜିତ, କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା ରୋଗୀମାନଙ୍କର ଏବଂ କେଉଁଭଳି ଭାବରେ ବ୍ୟବସ୍ଥା ଥିଲା ସେ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କାର୍ଯ୍ୟକ୍ରମ ଠିକଠାକ ଥିଲା ନା ନାହିଁ ଏବଂ ମୋ ସରକାରର ଯୋଉ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ପ୍ରକୃତରେ ସାଧିତ ହୋଇପାରୁଛି ନା ନାହିଁ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ, ସେ ନେଇକି କଣ ସୂଚନା ଆସୁଛି?
ନାଇଁ, ଦେଖନ୍ତୁ, ସେ ତ ଆମ ସାମ୍ନାରେ କିଛି କହିବାକୁ ମନା କରିଥିଲେ, କିନ୍ତୁ ଯାହା ଆମେ ସୂଚନା ପାଇଲୁ, ସେ ରୋଗୀଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହଉଥିଲେ, ବିଭିନ୍ନ ଯୋଉ ଆମର ରହିଛି ଡାୟାଲିସିସ୍ ସେଣ୍ଟରରେ ଠିକ ଭାବରେ ଡାୟାଲିସିସ୍ ହେଇପାରୁନି କହିକି ଯୋଉ ଅଭିଯୋଗ ଆସିଥିଲା, ସେଟା ମଧ୍ୟ ସେ କହିଥିଲେ। ଆଉ ବାକି ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ଯୋଉ ରୋଗୀ ଅଛନ୍ତି ସେମାନଙ୍କ ସହ ଖାଇବାକୁ ମଧ୍ୟ 2 ଦିନ ହେଲାଣି ସେମାନଙ୍କୁ ଖାଇବାକୁ ଦିଆଯାଇନାହିଁ ମଧ୍ୟ କହୁଥିଲେ। ଏସବୁ ସାମ୍ନାକୁ ଆସିବା ପରେ ସେ ଡକ୍ଟରଙ୍କ ସହ ପରାମର୍ଶ କରିଥିଲେ। ଡକ୍ଟରଙ୍କ ସହ କଥାବାର୍ତ୍ତା ହେଇ ସାରିଲା ପରେ ସେ ବର୍ତ୍ତମାନ ଏବେ ବାହାରିଛନ୍ତି, ରାଉରକେଲା ଗସ୍ତରେ ବାହାରିଛନ୍ତି।
ତେବେ ରାଉରକେଲାରେ କଣ କାର୍ଯ୍ୟକ୍ରମ ରହିଛି ଏହା ପରର?
ରାଉରକେଲାରେ ଦେଖନ୍ତୁ, ରାଉରକେଲାରେ ସେଠି ଯାଇକି ସେଠି ମଧ୍ୟ ଡାକ୍ତରଖାନା ବୁଲିବେ। ଡାକ୍ତରଖାନା ବୁଲି ସାରିଲା ପରେ ସେଠୁ କେଉଁଝର ଯିବେ ବୋଲିକି ଯାହା ଆମ ପାଖରେ ଯାହା ସୂଚନା ଅଛି।
ତେବେ କିଛି ଅଭିଯୋଗ ଏଭଳି ଥିଲା କି ଯାହା ସଚିବଙ୍କ ପାଖରେ ହସ୍ତଗତ ହୋଇଥିଲା ବା କୌଣସି ରୋଗୀଙ୍କର କିଛି ଅଭିଯୋଗ ଥିଲା କି, ସେ ବାବଦରେ କିଛି ସୂଚନା ରହିଛି କି ଏବଂ ତାକୁ କିଭଳି ଭାବରେ ସୁଧାରା ଯାଇପାରିବ ତାକୁ ନେଇକି ଯୋଉ ସ୍ୱାସ୍ଥ୍ୟ ସେବାର ଯେ ଅଧିକାରୀ ରହିଛନ୍ତି କର୍ତ୍ତୃପକ୍ଷ ତାଙ୍କ ସହିତ କିଛି ଆଲୋଚନା କରିଥିଲେ କି ସଚିବ ସେ ବାବଦରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ଯୋଗାଇ ଦିଆଯାଇପାରିବ ରୋଗୀମାନଙ୍କୁ?
ନାଇଁ, ଦେଖନ୍ତୁ, ଯଦି କହିବା, ସଚିବଙ୍କ ସାଙ୍ଗରେ ଯୋଉ ମୁଖ୍ୟ ଚିକିତ୍ସାଳୟରେ ଯୋଉ ଅଧିକାରୀ ଅଛନ୍ତି, ସିଡିଏମଓ ଅଛନ୍ତି, ତାଙ୍କ ସାଙ୍ଗରେ ବୁଲୁଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଯୋଉ ଅଭିଯୋଗ ଆସିଥିଲା ସେଟା କେମିତି ଠିକ କରାଯାଇ ପାରିବ ସେ ବିଷୟରେ ମଧ୍ୟ ସେ ତାଙ୍କୁ କହିଛନ୍ତି। ଆମକୁ ଭିତରକୁ ଯିବା ପାଇଁ ମନା କରିଥିଲେ, କିନ୍ତୁ ଯାହା ଆମେ ଶୁଣିଲୁ, ତାଙ୍କ ସହ ଆଲୋଚନା, ରୋଗୀଙ୍କ ସହ ଆଲୋଚନା କରିବା ପରେ ସେ ସିଡିଏମଓ ଯିଏ ଅଛନ୍ତି ତାଙ୍କୁ ତାଗିଦ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲେ ଯେ ଯେତେ ଜଲଦି ହବ ଏଇଟା ଠିକ କରନ୍ତୁ କହିକି ତାଗିଦ କରିଥିଲେ।
ଓକେ, ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ଆଧାରରେ ସୁନ୍ଦରଗଡ଼ରେ 5ଟି ସଚିବ ପହଞ୍ଚିଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି ରୋଗୀ ସେବାର। ବହୁତ ବହୁତ ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।